ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଦୁର୍ଦାନ୍ତ ସ୍ୱାଦଯୁକ୍ତ ଏକ ରେସିପି। ଏହାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଥିରେ ବହୁତ ପରିମାଣରେ ଭିଟାମିନ୍ ଭରପୁର ରହିଥାଏ। ଏହାକୁ ଖାଇବା ପାଇଁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ କିଛି ଛୋଟ ସାଇଜ୍ର ଗେଣ୍ଡା, ଯେଉଁଟା ଜଳଘଣ୍ଟେଇ ଆମର ଏପଟେ କହିଥାନ୍ତି, ଏଭଳି ଆମେ ଛୋଟ ଗେଣ୍ଡା ଗୁଡ଼ିକୁ ସଂଗ୍ରହ କରି ନେଇଛୁ। ଏବେ ଏହାର ଭିତରୁ ଆମେ ତାକୁ ଛଡ଼େଇକି ମାଂସକୁ ଏହାର ବାହାରକୁ ବାହାର କରି ନେଇଛୁ। ଏବେ ଆମେ ଗୋଟେ ପ୍ଲେଟ୍ରେ ୟାକୁ ରଖିନେଇଛୁ। ପ୍ରଥମେ ୟାକୁ ପ୍ରସ୍ତୁତ କରିବା ପାଇଁ ଆମେ ପିଆଜ, କିଛି ଆଳୁକୁ ଏଭଳିଆ ଛୋଟ ଛୋଟ କାଟିକି ନେଇଛୁ ଏବଂ ଗୋଟେ ଟମାଟର କାଟିକି ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ଗେଣ୍ଡାର ମାଂସ ଗୁଡ଼ିକୁ ପକେଇକି ଆମେ ଏଥିରୁ ତା'ର ଯେଉଁ ଆଇଁଷ ପାଣି ରହିଥାଏ ତାକୁ ଆମେ କାଢ଼ିବା ପାଇଁ ଟିକେ ଏଭଳିଆ କରେଇରେ ପକାଇଦେଲେ ଏଥିରୁ ଯେଉଁ ବଳକା ତା'ର ଆଇଁଷ ପାଣି ରହିଥାଏ, ଏଭଳିଆ ଦେଖୁଥିବେ, ଏଇଟା ସହଜରେ ବାହାରକୁ ବାହାରି ଆସିଥାଏ। ତେଣୁ ପ୍ରଥମେ ଆମକୁ ଏହିପରି କରିବା ପାଇଁ ପଡ଼ିଥାଏ। ଆପଣମାନେ ଦେଖିପାରୁଥିବେ, ଏବେ ୟାର ଆଇଁଷ ପାଣି ଆମର ମରିଗଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ କରେଇ ଆମର ଗରମ ହେଇଛି, ଏଥିରେ ଅଳ୍ପ ତେଲ ପକାଇ ନେବା। ଏବେ କଟା ହେଇଥିବା ପିଆଜକୁ ଏଥିରେ ପକାଇ ନେବା। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ୟାକୁ ଆମେ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲା ଆମର ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଟମାଟରକୁ ପକାଇ ନେବା। ୟାକୁ ଆମେ ମଧ୍ୟ ଟିକେ ଭାଜି ନେଲା ପରେ ଏଥିରେ ଏବେ ଆମେ ଭଜା ହେଇଥିବା ଗେଣ୍ଡାକୁ ଏଥିରେ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏଇଟା ଟିକେ ଆମେ ଏଇଭଳିଆ ଭାଜି ସାରିଲା ପରେ ଏଥିରେ ଅଳ୍ପ ପାଣି ଏବେ ପକାଇ ନେବା। ବର୍ତ୍ତମାନ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଅଧ ଚାମଚ ଜିରା ଗୁଣ୍ଡ ପକାଇବା, ଅଧ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଏହିସବୁକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କଟା ହେଇଥିବା ଆଳୁକୁ ଏଥିରେ ପକାଇ ନେବା। ୟାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇ ନେବା। ପୁଣି ଥରେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଢାଙ୍କି ନେବା। ଏବେ 2 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ପ୍ରଥମେ ୟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମର କଷାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆଳୁ ସିଝିବା ପାଇଁ ଆମେ ଏଥିରେ ଅଳ୍ପ ପାଣି ପକାଇ ନେବା। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ଏବେ 5 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ପ୍ରଥମେ ଆମେ ଭଲ ଭାବରେ ୟାକୁ ଟିକେ ଗୋଳେଇ ନେବା। ଏବେ ଦେଖିନେବା ଆଳୁ ଆମର ସିଝିଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଗେଣ୍ଡା ତରକାରୀ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଥରେ ୟାକୁ କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପି ସହ। ଆଜିର ରେସିପିକୁ ଏଇଠି ରଖୁଛୁ। ଧନ୍ୟବାଦ।